ରାଜ୍ୟରେ ଆଉ ଜଣେ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଆଉ ଜଣେ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ କୋରୋନା ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାରେ 4କୁ ବୃଦ୍ଧି ପାଇଛି। ଆଉ ଆଜି ସକାଳେ ମୟୂରଭଞ୍ଜରେ 3 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସମସ୍ତ 3 ଆକ୍ରାନ୍ତ ସୁରତ ଫେରନ୍ତା ଆଉ କପ୍ତିପଦା ବ୍ଲକର। 3 ଜଣ ପୁରୁଷଙ୍କର ବୟସ ଥିଲା 21, 36 ଏବଂ 44 ବର୍ଷ। ସମସ୍ତେ 4 ମେରେ ସୁରତରୁ କପ୍ତିପଦା ପହଞ୍ଚିଥିଲେ। ଆସିବା ପରେ ସମସ୍ତେ କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିଲେ। ଏନେଇକି ଟ୍ୱିଟ୍ କରି ସୂଚନା ଦେଇଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ବିନୀତ ଭରଦ୍ୱାଜ କହିଛନ୍ତି ଯେ ସମସ୍ତ 3 ଜଣଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ସମସ୍ତେ ସୁରତରୁ ଆସିବା ପରେ କ୍ୱାରେଣ୍ଟାଇନ୍ରେ ରହିଥିଲେ। କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଥିବାରୁ ଭୟର ଆଶଙ୍କା ନାହିଁ। ସେହିଭଳି ସମଗ୍ର ଜିଲ୍ଲା ଉପରେ ଏବେ କଡ଼ା ନଜର ରଖାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ। ରାଜ୍ୟରେ ଆଉ ଜଣେ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଆଉ ଜଣେ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ଯୋଉ ନୂଆ ପଜିଟିଭ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି ତାଙ୍କ ବାବଦରେ ବର୍ତ୍ତମାନ କଣ ସୂଚନା ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ପୁଣି ଗୋଟେ ମୟୂରଭଞ୍ଜ ଜିଲ୍ଲାରେ ପୁଣି ଯେହେତୁ କୋରୋନା ପଜିଟିଭ ଚିହ୍ନଟ ହେଇଛି, ଇଏ ପୁଣି ମୟୂରଭଞ୍ଜ ଜିଲ୍ଲାବାସୀଙ୍କୁ ପୁଣି ଚିନ୍ତାର ବିଷୟ ପକେଇଛି କହିପାରିବା। ପ୍ରଥମେ କହିପାରିବା ସକାଳୁ ଯେହେତୁ 3ଟି ପଜିଟିଭ ଚିହ୍ନଟ ହେଇଥିଲା, ନିଶ୍ଚିତ ରୂପେ ମୟୂରଭଞ୍ଜବାସୀ ଆତଙ୍କିତ ଥିଲେ। ଅନ୍ୟପଟେ ପୁଣି ଗୋଟେ ପଜିଟିଭ ନିଶ୍ଚିତ ରୂପେ ମୟୂରଭଞ୍ଜବାସୀଙ୍କର ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। ଅନ୍ୟପଟେ କହିପାରିବା ଯାହା ସୂଚନା ଥିଲା, କପ୍ତିପଦା ବ୍ଲକର ପିଙ୍ଗୁର 2 ଜଣ ବ୍ୟକ୍ତି ଥିଲେ ଏବଂ ଜାମଡିଆର ଜଣେ ଥିଲେ, କିନ୍ତୁ ବର୍ତ୍ତମାନ ଯୋଉ ପଜିଟିଭ ଆସିଛନ୍ତି ସିଏ ମଧ୍ୟ ସେଇ କପ୍ତିପଦା ବ୍ଲକର ପିଙ୍ଗୁ ଅଞ୍ଚଳର। ଅନ୍ୟପଟେ କହିପାରିବା ଏମାନେ ସମସ୍ତେ ସୁରଟ ଫେରନ୍ତା। ମେ 4 ତାରିଖରେ ସେମାନେ ସୁରଟରୁ ଆସିଥିଲେ ଏବଂ ଦୀର୍ଘ ବର୍ଷ ଧରିକି
ରବୀନ୍ଦ୍ର, ବର୍ତ୍ତମାନ ଯୋଉ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ତାଙ୍କର ବି ସୁରତ ଲିଙ୍କ ରହିଛି କି?
ନିଶ୍ଚିତ ରୂପେ ଯାହା ସ୍ନିଗ୍ଧା, ଇଏ ସ୍ପଷ୍ଟ ଜଣାପଡୁଛି, ପିଙ୍ଗୁ ଅଞ୍ଚଳରେ ଯୋଉ 2ଟି ପଜିଟିଭ ଜଣାପଡିଥିଲା ଏବଂ ଜାମଡିଆ ଅଞ୍ଚଳରେ ଯୋଉ ଜଣେ ପଜିଟିଭ ଜଣାପଡିଥିଲା, ଟୋଟାଲି 3ଟି ପଜିଟିଭ ଜଣାପଡିଥିଲା। ବର୍ତ୍ତମାନ ଯୋଉ ତାଜା ସୂଚନା ଆସୁଛି ସରକାରଙ୍କ ତରଫରୁ ଜଣେ ପଜିଟିଭ, ଇଏ ମଧ୍ୟ ତାଙ୍କ ସହିତ ଲିଙ୍କ ଥିଲେ, କାରଣ ସିଏ ବି ସେ ସୁରଟରୁ ଆସିଥିଲେ ଏବଂ ଯୋଉ ବସରେ ଆସିଥିଲେ ସେ ସିଟ୍ରେ ସେଇ 3 ଜଣ, 2 3 ଜଣ ସହିତ ସେ ବସିକି ଆସିଥିଲେ। ତେଣୁ ସେଇମାନଙ୍କ ସହିତ ହିଁ ଲିଙ୍କ ଥିଲା। ଯେହେତୁ ବର୍ତ୍ତମାନ ସେ ଖବର ଚର୍ଚ୍ଚାକୁ ଆସିଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ମଧ୍ୟ, ଜିଲ୍ଲାପାଳ ମଧ୍ୟ କହିଛନ୍ତି, ସେମାନଙ୍କୁ ଯେତେବେଳେ ସୁରଟରୁ ଆସିଛନ୍ତି ସେମାନଙ୍କୁ କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯାଇଥିଲା ଏବଂ ବର୍ତ୍ତମାନ ସକାଳୁ ସେମାନଙ୍କୁ କଟକ ପଠାଇ ଦିଆଯାଇଛି ଚିକିତ୍ସିତ ପାଇଁ। ଅନ୍ୟପଟେ କହିପାରିବା ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେଠିକାର ବିଧାୟକ ସହିତ କଥା ହେଉଥିଲୁ, ଯାହାକି କପ୍ତିପଦା ଉଦଳା ନିର୍ବାଚନ ମଣ୍ଡଳ ବିଧାୟକ ସହିତ କଥା ହେଉଥିଲୁ, ସେମାନେ ଅଭିଯୋଗ କରିବା କଥା ହେଲା ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ସେଠୁ ସେମାନଙ୍କୁ କଟକକୁ ରେଫର କରାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅଞ୍ଚଳକୁ ସାନିଟାଇଜ କରାଯାଇ ନାହିଁ କି କୌଣସି ପ୍ରଶାସନିକ ଅଧିକାରୀଙ୍କର ଗୋଟେ ଗୁରୁତ୍ୱ ନାହିଁ ସେଠିକାର, ଇଏ ମଧ୍ୟ ନିଶ୍ଚିତ ରୂପେ ଗୋଟେ ସାଧାରଣ ଗୋଟେ ଅଭିଯୋଗ ଲୋକମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଆଦିବାସୀ ପ୍ରବଣ ଅଞ୍ଚଳ, ବାରମ୍ବାର ଲୋକମାନେ ବାହାର ରାଜ୍ୟରେ କାମ କରୁଛନ୍ତି, ସେମାନେ ନିଜ ଜିଲ୍ଲାକୁ ଫେରିବେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଥିଲେ ମଧ୍ୟ ଯୋଉ ପର ମୁହୂର୍ତ୍ତରେ ଯୋଉ ଯାହା ସାନିଟାଇଜ କରିବା କଥା, ଅନ୍ୟାନ୍ୟ କାମ କରିବା କଥା, ତାହା ବିଳମ୍ବ ହେଉଛି। ଇଏ ମଧ୍ୟ ସାଧାରଣ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି 35,000ରୁ ଉର୍ଦ୍ଧ୍ୱ ଲୋକ ରେଜିଷ୍ଟ୍ରେସନ କରିଛନ୍ତି।
ଅସନ୍ତୋଷ ଯଦିଓ ରବୀନ୍ଦ୍ର ବର୍ତ୍ତମାନ ପ୍ରକାଶ ପାଇଛି, ଆଜ୍ଞା, ଅସନ୍ତୋଷ ଯଦିଓ ପ୍ରକାଶ ପାଇଛି ଲୋକମାନଙ୍କ ଭିତରେ ଯେ ପ୍ରଶାସନ ତରଫରୁ ସେତେଟା ଗୁରୁତ୍ୱ ନିଆଯାଉନି, ସେପଟେ ଯୋଉ ନୂଆ ପଜିଟିଭ ଜଣକ ବାହାରିଛନ୍ତି, ଯାହା ଆପଣ କହିଲେ କି ତାଙ୍କର ବି ସୁରତ ଲିଙ୍କ ରହିଛି, ସେ ବି ସୁରତ ଫେରନ୍ତା, ତ ତାଙ୍କ ପାଖରେ ସେଭଳି କିଛି ଲକ୍ଷଣ ପରିଲକ୍ଷିତ ହୋଇଥିଲା କି? କାରଣ ପୂର୍ବରୁ ଯଦି ଆମେ ଦେଖିବା ଅନେକଙ୍କ କ୍ଷେତ୍ରରେ ସମସ୍ତଙ୍କ ପାଖରେ ଲକ୍ଷଣ ସେଭଳି କିଛି ପରିଲକ୍ଷିତ ହେଉନାହିଁ। ନୂଆ ପଜିଟିଭଙ୍କ ପାଖରେ ସେଭଳି କୌଣସି ଲକ୍ଷଣ ଥିଲା କି?
ଦେଖନ୍ତୁ ସ୍ନିଗ୍ଧା, ଇଏ ବର୍ତ୍ତମାନ ଜିଲ୍ଲାପାଳ କି କହିପାରିବା ଜିଲ୍ଲା ପ୍ରଶାସନ ତରଫରୁ ମିଡିଆକୁ କୌଣସି ସୂଚନା ଦିଆଯାଇ ନାହିଁ। ଏଇ ଯୋଉ ପ୍ରଥମ ପଜିଟିଭ, ଶେଷରେ ଯୋଉ ପଜିଟିଭ ଜଣ ଜଣାପଡୁଛି, ପଜିଟିଭ ସଂଖ୍ୟା କହିବାକୁ ଗଲେ ଚତୁର୍ଥରେ ପହଞ୍ଚିଛି। କିନ୍ତୁ ଯାହା ଆମ କତିରେ ଯାହା ସୂଚନା ଅଛି, ଆମେ ଯାହା କଥା ହଉଥିଲୁ ସେଠିକା ଅଞ୍ଚଳର ଲୋକ ସହିତ, ବା ସେମାନେ କହିବା କଥା ହେଲା ସେଠିକାର ସେମିତି ତା ସହିତ କୌଣସି ଲକ୍ଷଣ ନାହିଁ କି ଲକ୍ଷଣ ସିମ୍ପଟମ କିଛି ନଥିଲା, କୋରୋନାର କୌଣସି ସିମ୍ପଟମ ନଥିଲା। ଯେହେତୁ ସେ ବ୍ୟକ୍ତି ସହିତ ସିଏ ଆସିଥିଲା, ସେଇ 3 ଜଣ ପାଖରେ ସିଟ୍ରେ ବସିଥିଲା ବସରେ, ତେଣୁ ତାହା ସେ ନେଇ ମଧ୍ୟ ପଜିଟିଭ ବାହାରିଛି। ତେଣୁ ଗୋଟେ ପଟେ କହିପାରିବା।
ରବୀନ୍ଦ୍ର, ବର୍ତ୍ତମାନ ମୟୂରଭଞ୍ଜରେ କେତେ ସୁରତ ଫେରନ୍ତା ଆସିଛନ୍ତି ଏବଂ ତାଙ୍କ ଭିତରୁ କେତେକଙ୍କର ଟେଷ୍ଟ କରାଯାଇଛି, କରୋନାକୁ ନେଇକିନା ଟେଷ୍ଟ କରାଯାଇଛି, ସେ ବାବଦରେ କିଛି ପ୍ରଶାସନିକ ସ୍ତରରେ ସୂଚନା ଦିଆଯାଇଛି?
ଦେଖନ୍ତୁ ସିଧା, ବର୍ତ୍ତମାନ ପର୍ଯ୍ୟନ୍ତ ମୟୂରଭଞ୍ଜ ଜିଲ୍ଲାରେ କେତେ ଶ୍ରମିକ ବାହାର ରାଜ୍ୟରେ କାମ କରୁଛନ୍ତି ତାହା ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରେ ନାହିଁ, ହିସାବ ନାହିଁ। କିନ୍ତୁ ଯାହା ଆମ କତିରେ ସୂଚନା ଅଛି, ମୁଁ ଯାହା ଡିଆରଡିଏର ଯେଉଁ ଅଧିକାରୀ ସହିତ କଥା ହଉଥିଲି, ସେମାନେ କହିବା କଥା ପାଖାପାଖି 45,000 ପାଖାପାଖି ଅନଲାଇନରେ ରେଜିଷ୍ଟ୍ରେସନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ପ୍ରବଣ ଅଞ୍ଚଳ, ଆଦିବାସୀ ଲୋକମାନେ ବାହାର ରାଜ୍ୟରେ କାମ କରୁଛନ୍ତି, ସେମାନେ ଫେରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା 6 ଦିନ ଭିତରେ ଯାହା ଆମ କତିରେ ସୂଚନା ଅଛି, 172 ଜଣ ମୟୂରଭଞ୍ଜ ଜିଲ୍ଲାକୁ ଫେରିଛନ୍ତି। କିନ୍ତୁ କପ୍ତିପଦା ଅଞ୍ଚଳରେ ଯେହେତୁ ଏଇ 4ଟି ଯାକ ପଜିଟିଭ କପ୍ତିପଦା ଅଞ୍ଚଳ, କପ୍ତିପଦା ବ୍ଲକ ଅଞ୍ଚଳ।
ନିଶ୍ଚିତ ଭାବରେ ବର୍ତ୍ତମାନ।
ପ୍ରଶାସନିକ ତରଫରୁ ଅଧିକ କଟକଣାକୁ କୋହଳ କରିବାର ଆବଶ୍ୟକତା ରହିଛି। ମୟୂରଭଞ୍ଜରେ ମଧ୍ୟ ଆଜି ସକାଳେ ଯଦିଓ 3 ଜଣ ପଜିଟିଭ ବାହାରିଥିଲେ ଏବଂ ସମସ୍ତଙ୍କର ସୁରତ ଲିଙ୍କ ଥିଲା, ଏବଂ ଆଉ ଜଣେ ମଧ୍ୟ ବର୍ତ୍ତମାନ ମୟୂରଭଞ୍ଜରୁ ପଜିଟିଭ ବାହାରିଛନ୍ତି, ତାଙ୍କର ବି ସୁରତ ଲିଙ୍କ ଥିବା ସୂଚନା ମିଳିଛି।